ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିମା ଭଗବାନ ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା। 18 ମାର୍ଚ୍ଚ 2022ରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଶୁକ୍ରବାର ଦିନ। ଆଜି କ'ଣ ଅଛି? ଶୁକ୍ରବାର ଦିନ ଦୋଳ ପୂର୍ଣ୍ଣିମା ଆସୁଛି। ଯଦି ଶୁକ୍ରବାର ଦିନ ପୂର୍ଣ୍ଣମୀ ପଡ଼ିଥାଏ ଏବଂ କୌଣସି ଭଗବାନ ବିଷ୍ଣୁଙ୍କ ଦିବସ ହୋଇଥାଏ, ତାହେଲେ ଗୃହ ଭିତରେ ଲକ୍ଷ୍ମୀଙ୍କର ଆଗମନ ବଡ଼ ଚମକଦାର ହୋଇଥାଏ। ଭଗବାନ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଭଗବାନ ବିଷ୍ଣୁଙ୍କର ଆଗମନ ହୋଇଥାଏ, ସେ ଗୃହରେ ଭରପୁର ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ସେ ଗୃହରେ ଅଶାନ୍ତି ଦୂର ହୁଏ, ଶାନ୍ତି ପ୍ରାପ୍ତି ହୁଏ। ଯଦି ଆପଣ ବାଣିଜ୍ୟ କରୁଛନ୍ତି, ତାହେଲେ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଛି। କ'ଣ କରିବା ଆଜି? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନାଦି କାର୍ଯ୍ୟ ସାରି ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା। ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି ଲଳିତା ସହସ୍ର ନାମ ସ୍ତୋତ୍ରମ ପାଠ କରିବା। ମା ଲକ୍ଷ୍ମୀଙ୍କ ପାଖରେ ଲଳିତା ସହସ୍ର ନାମ ସ୍ତୋତ୍ର ପାଠ କରିସାରିଲା ପରେ ଅରୁଆ ଚାଉଳ ଦୁଗ୍ଧ ଜନିତ ମିଶାଇ କ୍ଷୀରି କରିବା। କିଛି କେଶର ମିଶାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ପ୍ରାତଃ ସମୟରେ। ଏବଂ ସାୟଂ ସମୟରେ ଭଗବାନ ରାଧାକୃଷ୍ଣଙ୍କୁ କିଛି ଅଭିର ଦାନ କରି ଅଭିରରେ ସ୍ନାନ କରାଇବା। ଅଭିରରେ ସ୍ନାନ କରିସାରିଲା ପରେ ରାଧାକୃଷ୍ଣଙ୍କୁ କ୍ଷୀରି ନୈବେଦ୍ୟ କରିବେ। କ୍ଷୀରି ନୈବେଦ୍ୟ କରିସାରିଲା ପରେ ମନେ ରଖିଥିବା ଦରକାର, 7 ଜଣ ହଉ ବା 9ଟି ପିଲା ହଉ ବା 7ଟି ପିଲା ହୁଅନ୍ତୁ, କନ୍ୟା 7ଟି କନ୍ୟା ହଉ ବା 9ଟି କନ୍ୟା ହୁଅନ୍ତୁ, ଗୃହକୁ ଡାକି ତାଙ୍କୁ ଭକ୍ତିର ସହିତ ତାଙ୍କର ପାଦ ଧୋଇ ଦେଇ ତାଙ୍କୁ ମିଷ୍ଟାନ୍ନ କ୍ଷୀରି ସେବନ କରାନ୍ତୁ। ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଆପଣ ଦାନ କରନ୍ତୁ, ମୁଖ୍ୟତଃ ଆପଣ କ୍ଷୀରି ସେବନ କରାଇବେ। ଏବଂ ଯେଉଁ ହାତରେ ସେ କ୍ଷୀରି ଖାଇବେ, ସେ ହାତରେ ସେ ଆପଣଙ୍କ ମସ୍ତକକୁ ସ୍ପର୍ଶ କରି ଆଶୀର୍ବାଦ ଦେବା ଆବଶ୍ୟକତା ଅଛି। ତାହେଲେ ନିଶ୍ଚିତ ରୂପରେ ଆଜି ଆପଣ ବହୁତ ବଡ଼ ଫାଇଦା କମେଇବେ। ଆପଣ ଗୃହରେ ସୁଖ ମିଳିବ, ଶାନ୍ତି ମିଳିବ, ସମୃଦ୍ଧି ମିଳିବ ଏବଂ ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ବଳବାନ ହେଇଯିବେ। ଚନ୍ଦ୍ରମାଙ୍କର କୃପା ସମ୍ପୂର୍ଣ୍ଣ ଆପଣ ପ୍ରତି ପଡ଼ିବ। ଚନ୍ଦ୍ରମା କହିଲେ ମନକାରକ ଗ୍ରହ। ଯଦି ଆପଣ ମାନସିକ କ୍ଷେତ୍ରରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେଉଛି, କରନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। ଯଦି ପରିବାର ମଧ୍ୟରେ ଆପଣଙ୍କ ମାତୃ ସହିତ ଆପଣଙ୍କର ପଡ଼ୁନାହିଁ ବା ମାତୃତୁଲ୍ୟ ଭିତରେ ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି ହେଉଛି ବା ମହିଳାମାନେ ଅସନ୍ତୁଷ୍ଟତା ହେଉଛନ୍ତି, ଏଭଳି ପ୍ରକ୍ରିୟା କରନ୍ତୁ, ନିଶ୍ଚିତ ଫଳରେ ଆପଣଙ୍କୁ ଏକ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ରୂପରେ ଦୋଳ ପୂର୍ଣ୍ଣିମାକୁ ଭୁଲିବା ଉଚିତ ନୁହେଁ, କାରଣ ଏ ବର୍ଷ ଶୁକ୍ରବାର ପଡ଼ିଛି। ଶୁକ୍ରବାର ଦିନ ଦୋଳ ପୂର୍ଣ୍ଣମୀ ଯଦି ପଡ଼ିଯାଏ, ତାହେଲେ ଆମ ଭାଗ୍ୟ ଖୋଲିଯାଏ, ଭାଗ୍ୟର ତାଲା ଖୋଲିଯାଏ, ଦୁର୍ଭାଗ୍ୟ ଆମଠାରୁ ଦୂରେଇଯାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ମା ଲକ୍ଷ୍ମୀଙ୍କର ଗୃହକୁ ଆଗମନ ହୋଇଯାଏ। ତାହେଲେ ଆମର ଘର ଭିତରେ ଭକ୍ତି, ଶ୍ରଦ୍ଧା, ଆଦର ଏବଂ ବିଶ୍ୱାସତା ଆମ ନିଜ ପ୍ରତି ନିଜ ରଖି ଈଶ୍ୱରଙ୍କୁ ଆମନ୍ତ୍ରଣ କଲେ ଏବଂ ସେବା କଲେ ନିଶ୍ଚିତ ରୂପରେ ଆମେ ଫଳପ୍ରଦ ପ୍ରାପ୍ତି ହେବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଭାଗ୍ୟ ବଦଳାଇବାର ଉପାୟ କ'ଣ ଅଛି। ଦୋଳ ପୂର୍ଣ୍ଣିମା ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।